ତରଙ୍ଗ ପ୍ଲସ।
ମା!
ଏ ଏତେ ସାହସ, ଭାଇ ବୁଢ଼ା ହାତ ଉଠେଇଲା, ଚାଲ ବେ।
ଆଉ ଥରେ ଯେମିତି ଦେଖା ନ ଯାଅ, ନହେଲେ ପଳେଇ ଯିବାକୁ ବି ବାଟ ପାଇବନି।
ତୁ ଠିକ ଅଛୁ ନା? ତୋର କିଛି ହେଇନି ତ?
ନାଇଁ, କିଛି ବି ହେଇନି, ମୁଁ ଠିକ ଅଛି।
ଭଗବାନ ଠିକ ସମୟରେ ଠିକ ଜାଗାକୁ ଆମ ଦି ଜଣଙ୍କୁ ପଠେଇଦେଲେ।
ଠିକ କହୁଛ ଅପା, ଭଗବାନ ଗୋଟେ ମାଆକୁ ପଠେଇଦେଲେ ତା ଝିଅକୁ ସାହାଯ୍ୟ କରିବା ପାଇଁ।
ତୁମ ଝିଅ ଇତି, ମୁଁ ତ ମା, ମୋ ଝିଅ।
ମୁଁ ଇତି ନୁହଁ।
ଏଇଟା ହଉଛି ତୋ ଘର। ଆଉ ଦେଖ ଦେଖ, ଏଇପଟେ ଆମ ରୋଷେଇ ଘର। ଏପଟେ ଦେଖ, ଏଇଠି ହଉଛି ମୋ ରୁମ୍। ଆଉ ଉପରେ ତ ବଡ ମାଙ୍କ ରୁମ୍।
ହଁ, ଇଏ ତମମାନଙ୍କ ରୁମ୍।
ଇତି! ତୁ ଠିକ ଅଛୁ ନା? ତୋର କିଛି ହେଇନି ତ?
ମୁଁ ଆଜି ତାଙ୍କୁ କିଛି ବି କହିପାରିଲିନି। ଆଜି ପୁଣି ସେ ମୋତେ ଇତି ବୋଲି ଡାକିଲେ, ହେଲେ ମୋତେ ରାଗ ଲାଗିଲାନି। ଓଲଟା ଏମିତି ଲାଗିଲା ଯେମିତି କେହି ଜଣେ ନିଜର ମୋ ପାଇଁ ଚିନ୍ତା କରୁଛନ୍ତି। ମୋ ମା ଡାକିଲେ ଆଉ ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ ମୋତେ ସାହାଯ୍ୟ କରିବାକୁ। ସେ ସତରେ ଭାରି ଦୁଃଖୀ ଅଛନ୍ତି, ବହୁତ ଚୋରି ହେଉଛନ୍ତି ତାଙ୍କ ଝିଅକୁ। ବୋଧେ ବହୁତ ଭଲ ପାଉଥିଲେ ତାଙ୍କ ଝିଅକୁ। ମୁଁ ତାଙ୍କ ସାଥିରେ ବହୁତ ଭୁଲ କରିଛି, ବହୁତ ଖରାପ ବ୍ୟବହାର କରିଛି ମୁଁ ତାଙ୍କୁ। ଯଦି ମୋତେ ସିଏ ତାଙ୍କ ଝିଅମାନେ ଖୁସି ପାଉଛନ୍ତି, ତାହେଲେ ମୋତେ ତାଙ୍କୁ ସେ ଖୁସିଟା ଦେବା ଦରକାର। ଆରେ କ'ଣ ହେଇଯିବ ମ ଯଦି ସିଏ ମୋତେ ଇତି ଡାକନ୍ତି? ମୁଁ କ'ଣ ସତରେ ଇତି ହେଇଯିବି ନା କ'ଣ? ହେଲେ ତାଙ୍କ ଦୁଃଖ ତ ନିଶ୍ଚୟ କମିଯିବ ନା? ଚାଲନ୍ତୁ ଅଙ୍କଲ, ଖାଇବା ପୁରା ରେଡି। ପିଇସି ମା, ପିଇସା, ଆରେ ଜଲ୍ଦି ଆସ, ଖାଇବା ପୁରା ବଢିଆ ହେଇଗଲାଣି। ଓ ଗୋବର ଦାସର ସରି ଅଙ୍କଲ, ଆପଣଙ୍କ ସ୍ତ୍ରୀଙ୍କ ପାଇଁ ପାଟିରୁ ବାହାରି ଯାଉଛି, ମୁଁ କ'ଣ କରିବି?
ଆରେ ମା ରଙ୍ଗୋଲି, ଖାଇବା ରୋଷେଇ କରିସାରିଛୁ? ରେଡି ତ? ଆରେ ମା ରଙ୍ଗୋଲି, ତୁ ଆଜି କ'ଣ କ'ଣ ସବୁ ରୋଷେଇ କରିଛୁ କିଲୋ?
ସେଇଆ ଯାହା ସମସ୍ତେ ଭଲ ପାଆନ୍ତି ଆଉ ସମସ୍ତଙ୍କ ଘରେ ହୁଏ।
ମା ରଙ୍ଗୋଲି, ସେ ଏମିତି କି ଜିନିଷ ଯେ ସମସ୍ତେ ତାକୁ ଲଭ୍ କରନ୍ତି, ମାନେ ଭଲ ପାଆନ୍ତି?
ତମେ ନିଜେ ଦେଖିଲେ ଜାଣିପାରିବନି।
What is this? ଏଇସବୁ କ'ଣ ବନେଇଛ?
ଏସବୁ କରିଛ ରଙ୍ଗୋଲି? ରଙ୍ଗୋଲି, ତମେ କ'ଣ କରିଛ?
ଆରେ ବାପା ଆରବ, ରଙ୍ଗୋଲି ତ ପୁରା ଦେଶୀ ଖାଦ୍ୟ ତିଆରି କରିଛି। ପଖାଳ ଭାତ, ଆଳୁ ଭର୍ତ୍ତା, ବଡ଼ି ଚୁରା। କେତେ ବର୍ଷ ହେଲାଣି ଏ ଖାଦ୍ୟ ମୁଁ ଖାଇନି, କେମିତି ଖାଇବି? ଦାମିନୀ ତ ଏ ଖାଦ୍ୟ ଜମା ତିଆରି କରେନି ନା। ବାପା ଆରବ, ଆଜି ଏ ଦେଶୀ ଖାଦ୍ୟ ଖାଇକି ତୁ ଦେଖ। ସତରେ ମୁଁ ସତ କହୁଛି, ତୁ ଖାଇଲେ ତତେ ନିଶ୍ଚୟ ଭଲ ଲାଗିବ। ହଁ।
ମା ରଙ୍ଗୋଲି, ତୋର କୋଟି ପରମାୟ ହଉ, ଭଗବାନ ତୋର ଆୟୁଷ ଲମ୍ବା କରିଦିଅନ୍ତୁ। ହଁ, ଏଇ ମା, ସତ କଥା କହିବାକୁ ଗଲେ ତୁ ମୋ ମନର ଅଭିଳାଷ ପୁରା ପୂରଣ କରିଦେଲୁ। ହଁ।
ରଙ୍ଗୋଲି, ଆଉ କିଛି ରୋଷେଇ ହେଇଛି?
ଆଉ ହଁ, ଇଏ ଭେଣ୍ଡି ପୋଡ଼ା ଆଉ ଟମାଟୋ ପୋଡ଼ା ବି କରିଛି।
ରଙ୍ଗୋଲି, ମୁଁ ତାକୁ ଦେଖିଛି। ହେଲେ ଏସବୁ ଛଡ଼ା ଆଉ କିଛି ରୋଷେଇ କରିଛ ତମେ?
ମୁଁ ନାଇଁ, ଆଉ କିଛି ତ ରାନ୍ଧେନି। କାହିଁକି?
ରଙ୍ଗୋଲି, ମୁଁ ଏସବୁ ଖାଏନି।
ତମେ ଏସବୁ ଖାଇବା ଖାଅନି, ହେଲେ ମୁଁ ତ ଜାଣିନଥିଲି ତମେ ଏସବୁ ଖାଇବା ଖାଅନି ବୋଲି। ମୁଁ ତ ଭାବିଥିଲି ଏସବୁ ଖାଇବା ତମର ମନ ପସନ୍ଦର।
ରଙ୍ଗୋଲି, ତତେ 000.1% କେମିତି ଲାଗିଲା ଯେ ଆରବ ଏଇସବୁ ଗାଁର ଖତ ଖାଆନ୍ତି ବୋଲି? ଆଉ କୋଉ ପଟୁ ତତେ ଲାଗିଲା ଯେ ଏଇସବୁ ବକୱାସ ଖାଇବା ଆରବଙ୍କର ମନ ପସନ୍ଦର ହେଇଥିବ? ହଁ, ତତେ ଦେଖି ଲାଗୁଛି ଯେ ଏଇସବୁ ଖାଇବା ତୋର ଫେଭରେଟ୍ ହେଇଥିବ। ଥରେ ନିଜକୁ ଦେଖ ଆଉ ପୁଣି ଆରବକୁ ଦେଖ, ବୁଝିପାରିବୁ ଯେ ତୋର ଆଉ ଆମର କ୍ଲାସ୍ କେତେ ଡିଫରେଣ୍ଟ।
ତୁ କାହାକୁ ପଚାରି ଏ ଖାଇବା ବନେଇଥିଲୁ? ଏବେ ଆମେ କଣ ଖାଇବୁ? ମତେ ତ ପଚାରି ପାରିଥାନ୍ତୁ କଣ ରୋଷେଇ କରିବୁ। ଏବେ ତୋରି ଯୋଗୁ ଆମେ ଉପାସ ରହିବୁ, ମୋ ଗେଷ୍ଟ ବି ଭୋକରେ ରହିବେ।
ଆପଣ ଏମିତି ନ ଖାଇକି କେମିତି ଖରାପ କହିପାରିବେ? ଥରେ ଖାଇକି ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ୟାକୁ ଖାଇବା ଅପେକ୍ଷା ମୁଁ ବିଷ ଖାଇଦେଲେ ଭଲ। ଏ ମା ରଙ୍ଗୋଲି, ଷ୍ଟୋର ରୁମରେ ଯୋଉ କାଠ ଆଲମିରାଟା ନାହିଁ କି, ତା ଭିତରେ ଗୋଟେ ମୂଷା ଔଷଧ ଅଛି, ଆଉ କଣ ଦେ।
ଏ ଲାଲି, କ'ଣ କରୁଛ? ଟିକେ ଚୁପ୍ ରୁହ।
ଚୁପ୍, ସାଇଲେନ୍ସ ସାଇଲେନ୍ସ।
ଦାମିନୀ ଆଣ୍ଟି, ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ମୁଁ 5 ଷ୍ଟାର ହୋଟେଲରୁ ସମସ୍ତଙ୍କ ପାଇଁ ଖାଇବା ଅର୍ଡ଼ର କରିଦେଉଛି। ଆଉ ହଁ, ଏତେ ସବୁ ଡିସ୍କସନ୍ କରିବା ଅପେକ୍ଷା ଏଇ ସବୁ ଅଳିଆକୁ ଡଷ୍ଟବିନ୍ରେ ପକେଇଦେବା ଭଲ।
ଏକଦମ ଠିକ କହିଛ ମହିମା।
ରହିଯା ମହିମା।
What the hell is he doing?
ବହୁତ ବଢ଼ିଆ ଖାଇବା ବନେଇଛ ତମେ ରଙ୍ଗୋଲି। ଜଲ୍ଦି ସର୍ଭ କର, ମୋତେ ବହୁତ ଭୋକ ଲାଗିଲାଣି, ମୁଁ ଖାଇବି।
ଏ ମା ରଙ୍ଗୋଲି, ଆଉ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛୁ କାହିଁକି? ଜଲ୍ଦି ଜଲ୍ଦି ବାଢ଼, ସମସ୍ତଙ୍କୁ ଭୋକ କଲାଣି। ତୁ ଖାଲି ବାଢ଼ି ଦବ, ମୁଁ ଖାଲି ଗାଁ ଗାଁ କରି ଗାଁ ଗାଁ କରି ଗାଁ ଗାଁ କରି ଖାଇଦେବି। ହଁ, ଜଲ୍ଦି ବାଢ଼ି ଦେ।
ହଁ।